ଓଡ଼ିଶାର ବିଖ୍ୟାତ ସାର କାରଖାନା ଏଫସିଆଇ କେବଳ ଯେ ଦିନେ ସାର ଉତ୍ପାଦନ କରିଥିଲା ତା ନୁହେଁ, ତା ସହ ନେଇ ଆସିଥିଲା ଏକ ନୂଆ ସଂସ୍କୃତିକୁ। ଟାଙ୍ଗର ହୋଇ ପଡ଼ିଥିବା ବିକ୍ରମପୁର ହଠାତ୍ ଦିନେ ମତୁଆଲା ହୋଇ ପଡ଼ିଥିଲା। ଖେଳରୁ ନୃତ୍ୟ ଯାଏ, ଶିକ୍ଷାରୁ ସଂସ୍କୃତି ଯାଏ ସବୁକିଛିକୁ ଆପଣେଇ ନେଇଥିଲା ଏଫସିଆଇ। ସନ୍ଧ୍ୟା ଆରତୀର ଘଣ୍ଟା ବାଜିଲେ ଏ ସହର ବାସ୍ନାମୟ ହୋଇପଡୁଥିଲା ଦିନେ। ସେଇ ବଡ଼ନନାଙ୍କ ବ୍ୟକ୍ତିତ୍ୱ, ଜଗନ୍ନାଥଙ୍କ ଅପୂର୍ବ ଦୃଶ୍ୟ, ଶିବଲିଙ୍ଗରୁ ଉତୁରି ଆସୁଥିବା ଘିଅ ମହୁର ବାସ୍ନା, ନଡ଼ିଆ ଗଛ ଉହାଡ଼ରେ ଏବେ ବି ସବୁ ମନେ ପଡ଼ିଯାଏ। ବକ୍ସି ଜଗବନ୍ଧୁ ଷ୍ଟାଡିୟମ, ସରକାର ଦାଦାଙ୍କ ବ୍ୟାଟ୍ର ଚୌକା ଆଉ ଛକ୍କା, ପାଣି ମଉସାଙ୍କ ଭଲିବଲର ସ୍ମାସ୍, ଟିଗା ମଉସାଙ୍କ ଫୁଟବଲର ଯାଦୁକରୀ ଆଉ ପୁରୋହିତ ମଉସାଙ୍କ ବାସ୍କେଟିଂ ଏବେ ବି ପ୍ରତି ମୁହୂର୍ତ୍ତରେ ମନେ ପଡ଼େ ଆଉ କନ୍ଦାଏ। ଏଠି ଦୁର୍ଗାପୂଜା ଆସିଲେ ମାଙ୍କ ମନ୍ଦିର ମତୁଆଲା ହୋଇଉଠେ। ସତେ ମା ଯେମିତି ଆଶୀର୍ବାଦ ଢାଳି ଦିଅନ୍ତି ସମଗ୍ର ଏଫସିଆଇ ଉପରେ। ଏବେ ବି ସବୁ ଚାଲିଛି, ହେଲେ କେମିତି ପାଣିଚିଆ ରଙ୍ଗହୀନ। ବିନୋଦ କେନ୍ଦ୍ର। ସନ୍ଧ୍ୟା ହେଲେ ଏ ବିନୋଦ କେନ୍ଦ୍ର ମତୁଆଲା ହୋଇ ଉଠୁଥିଲା। ମଲ୍ଲିକ ମଉସାଙ୍କ ପ୍ରୋଜେକ୍ଟରରୁ ଆସୁଥିଲା ଦେଶୀ ବିଦେଶୀ ସିନେମା। ତୋଲାଗି ଗୋପଦାଣ୍ଡ ମୋନାରେ କାଳିଆ ସୁନା ସଙ୍ଗୀତର ଝଲକ। ଦିନରେ ଓଡ଼ିଶାର ବିଖ୍ୟାତ ଖେଳାଳିଙ୍କ ବ୍ୟାଡମିଣ୍ଟନ ଖେଳ, ବହୁଭାଷୀ ନାଟକ ପ୍ରତିଯୋଗିତାର ଅନନ୍ୟ ସମାହାର। ହାୟ ବିନୋଦ କେନ୍ଦ୍ର, ତୁମେ କଥା କୁହ। ବିନୋଦ କେନ୍ଦ୍ର, ତୁମେ କଥା କୁହ। କଥା କହିବା ନ ଶିଖୁଣୁ କୁନି ପିଲାଟି ମାର ପଣତକୁ ଜାବୁଡ଼ି ଧରି ସ୍କୁଲ ଯିବାର ଦୃଶ୍ୟ ଏବେ ବି ମନେ ପଡ଼େ। ଆମେ ବା ସେଥିରୁ ବାଦ ପଡ଼ିଥାନ୍ତୁ କେମିତି? ଏଇ ଆମ ସ୍ମୃତିର ଚାଟଶାଳୀ। ଏବେ ବି ମନେ ପଡ଼େ ଆମ ବିଦ୍ୟାଳୟ ଅଗଣାର ମାଦକତା। ଆମ ବିଦ୍ୟାଳୟ ବିଷୟ ସାର୍ଙ୍କ ସ୍ମୃତିର ପସରା।
ସମଗ୍ର ଓଡ଼ିଶାକୁ ଥରେଇ ଦେଇଥିଲା ଦିନେ। ଏହାର ଛାତ୍ର ଏବେ ବି ଆମେରିକାରେ, ଫ୍ରାନ୍ସରେ, ହଙ୍କରେ, କାହିଁ କେତେ ଦୂରେ। ନାଚ ଗୀତର ଭରପୁର ଜୀବନ। ମନେ ହୁଏ ଆମେ ପୁଣି ସାନ ହୋଇଯାଆନ୍ତୁ କି, ସ୍କୁଲ ଅଗଣାରେ ଖେଳୁଥାନ୍ତୁ, ମାଡ଼ ହୋଇଥାନ୍ତୁ, ନାଚୁଥାନ୍ତୁ। ହାୟ ଆମ ବିଦ୍ୟାଳୟ! ତଥାପି ବି ଆମେ ଏକାଠି ହେଇଛୁ, ସ୍ମୃତିରୁ କେରାଏ କେରାଏ ସାଉଁଟି ଆନନ୍ଦ ପାଇଛୁ। ଏ ବନ୍ଧୁତା ଆମ ପାଇଁ ସ୍ୱର୍ଗଠାରୁ ମହାନ। ଏହା ଥିଲା, ଅଛି ଓ ରହିବ, ଏ ବିଶ୍ୱାସ ଆମର ନିଶ୍ଚୟ ଅଛି। ଆଶା କରିବୁ ପ୍ରତି ମୁହୂର୍ତ୍ତରେ ଆମେ ନିଜ ଭିତରେ ହଜିଯିବୁ, ଅଫୁରନ୍ତ ଭଲ ପାଇବା ଭିତରେ ଜିଇଁଥିବୁ। ଜୀବନର ଚଲାପଥେ ସାଥୀଟିଏ ସ୍ମୃତି ସବୁ ଦିଏ। ଆକସ୍ମାତ ମନ ଚାହେଁ ଅସୀମିତ ଦିଗନ୍ତ ସ୍ମୃତିର ସାଗର, ତା ତରଙ୍ଗ ତାଳେ ତାଳେ ସାଥୀର ସମାହାର, ସାଥୀ ସମ୍ଭାର।